ହ୍ୟାଲୋ ଗାଇସ୍, ଦେଖ ତ ଆମର ହାପି ନ୍ୟୁ ଇୟର୍ ଲେଖା ଚାଲିଛି, ଦେଖନ୍ତୁ। ତ ସେଠି ବି ଆମର ଫିଷ୍ଟ ଚାଲିଛି, ରୋଷେଇ ଚାଲିଛି। ସିପୁନ ଭାଇ ଆମର ଲେଖୁଛନ୍ତି।
ଏଇଟା କେମିତି ବଙ୍କେଇ ଦଉଛୁ କଣ? ଏଇଟା ଆଡକୁ।
ମୁଁ ପଳେଇ, ମୋର ଯେମିତି ଅକ୍ଷର ନା, ମୁଁ କଣ କରିବି?
कितने तेजस्वी लोग हैं हमारे पास, कितने शानदार विचार रखते हैं।
ପରଫେକ୍ଟ। ଆମ ଗୋଟେ ଅଛି ଦିଲ୍ଲୀ ବାଲି ଦୋଜାଲିନି।
ଏ ବଢିଗଲା ଆଉ ଟିକେ ଲେଟର ଲେବୁଲ
କିତାବ ମାପିବ, ଦେଖିବ ହାପି ଲେଖା ଅଛି ନା କଣ? ତୁ ଘନିକେ ପଇସା ନବୁ କଣ? ପଇସା ଦେଇଯିବୁ। ତୋ ଭଳିଆ ପେଣ୍ଟର ଯୋଉ ବାଳ ରଙ୍ଗ ମାରିବ।
ଆମ ଥାନପତି ଟୋକା ନା।
ଦିଟା ତ ଟୋକା, ତୁ ଥାନପତି ଟୋକା, ଆଉ ବାଜି ପୁଅ ହେଲା ମଶାଇ ଟୋକା, ଆଉ ଟୋକା ଏଠି ନାହାନ୍ତି କେହି।
ଆଉ ଏସବୁ କୋଉ ଟୋକାରେ କଣ?
ଦେଖିପାରୁଥିବେ।
ଆଜି ବୁଲା କଣ କହିଲା ଜାଣିଛୁ? ମୁଣ୍ଡା ଆଜି କହୁଛି ହେଇ ଥାନାପତି ଆ।
ଯଦି ତ ଚଣ୍ଡିଆ କହିଲା, ଚଣ୍ଡିଆ କଣ ଗୋଟେ ପାଟି ବଜେଇଥିଲା, ପାଟି ଡିଜେ। ହଁ, ଚଣ୍ଡିଆ।
ସିଆଡୁ ମଡେଇଲ।
ଆଉ ଦେଖ।
ଇଂଲିଶ ମିଡିୟମ ପିଲା ନା, ଓଡ଼ିଆ ମତେ ଆସୁନା।
ଆଉ ଟିକେ
ଆଉ ପୁରା ଲେଖା ସରୁ, ଆପଣମାନଙ୍କୁ ଦେଖେଇବି। ଦେଖ।
ଗୋଳା।
ଗାଡ଼ି ଆସିଲାଣି।
ଆରେ ତୁ ଲେଖୁନୁ, ସେ କରିଦିଅନି, ଆଡକୁ ଠିଆ ହଉନୁ।
ଆମର ସବୁ ଥାନପତି ଟୋକା ସବୁ ଆମର ହାପି ନ୍ୟୁ ଇୟର୍ ଲେଖୁଛନ୍ତି।
ଆଉ ପେଣ୍ଟର ସିପୁନ ଅଫିସିଆଲ।
ଘର କଲର୍ ଯାଉନ ଦେଇଦେବୁ ଏ ରଙ୍ଗ ନେଇ। ସେଠି ଆମର ରୋଷେଇ ଚାଲିଛି, ରୋଷେଇ ସବୁ କରୁଛନ୍ତି।
ବାଳୁଆ ପିଣ୍ଟରକୁ।
ଆମର ଦେଖ, ଆପଣମାନେ କୁହନ୍ତୁ, ଲେଟରଟା ସିଧା ଅଛି ନା ବଙ୍କା ଅଛି? ଆପଣମାନେ ଦେଖିକିନା କୁହନ୍ତୁ। ହଁ, ଠିକ୍ ଅଛି। ଏଇଠି ହାପି ଲେଖିଦେବୁ, ମଝିରେ ନ୍ୟୁ ଲେଖିଦେବୁ, ନ୍ୟୁ ଇୟର୍ ଲେଖିଦେବୁ ସେତରେ। ହଁ, ଏଇଠୁ ମଝିରୁ ଏମିତି ପଳେଇବ, ଭଲ ଲାଗିବ। ରାତି 12ଟାରେ ବି ଚାଲୁଛନ୍ତି। ଆଜି ହାପି ନ୍ୟୁ ଇୟର୍ ନା, ତ ସେଥିପାଇଁ।
ହାଇ ଗାଇସ୍।
ହଁ।
ଆମର ଥାନାପତି ଟୋକା ଆମେ ସବୁ, ଆଉ ଆମେ ଏବେ କଲର ଦଉଛୁ, ଦେଖିପାରୁଥିବେ। ଆଉ ଆମ ପ୍ରିଣ୍ଟର ଆଇଛି ଯେ ବଙ୍କା ଲେଟର ଲେଖୁଛି, ଲେବୁଲ ଠିକ ନାହିଁ ତାର। ଗୋଟା ଥ ଲେଖିଛି ଦେଖନ୍ତୁ ଏଠି, ଇଂଲିଶ ପାଠ ପଢୁଛି। ଥ ନା ଏଟା ଅ ନା ଏଟା ଥ ଲେଖିଛି ଜାଣିପାରୁନୁ ଆମେ।
ଏ ମୁକୁଳି ବଜେଇଲେ ଏଇ।
କଣ କହିଲୁ ତୁ? ଏ ଟୋକା ଡାକିବି ଆମ ସାଇକି କଣ ଆଁ?
ଏଇ।
ଦେଖିପାରୁଥିବେ ଆପଣମାନେ। ତ ଫାଇନାଲି ମୁଁ କହିବା ପାଇଁ ଚାହୁଁଛି, Happy New Year all of you, my friend. ଆମର ରୋଷେଇଆଳ ହେଇଯାଉଛନ୍ତି।
ରଙ୍ଗ କଣ ବସିବ, ସେଠି ଲେଖା ହେଇ, ସେଠି ଲେଖା।
ହେଇ, ସେ କେତେ ଜୋର ଚଲେଇକି ଆଉଛି। ତ ଲେଖାଟା ଫୁଲ୍ ହେଇସାରୁ ମୁଁ ଦେଖେଇବି ଆପଣମାନଙ୍କୁ। ତ ଆପଣମାନେ ନ୍ୟୁ ଇୟର୍ ଦେଖିଲେ, ଏବେ ଆମର ରୋଷେଇ ହେଉଛି, ଆପଣମାନେ ଦେଖନ୍ତୁ। ଏଠି ପିଆଜ ଅଛି, ମସଲା ମସଲି, ଆମର ରୋଷେଇଆଳ ରୋଷେଇ ହେଉଛି, ଆପଣମାନେ ଦେଖନ୍ତୁ।
ରୋଷେଇ ହେଲା ଆମ ବବୁଲ। ଆଉ ପରେ ଭାତ ଥୁଆ ହେଇଛି। ଆମର ଏବେ ଖାଇବା ରେଡ଼ି ହେଇଗଲା। ଆପଣମାନେ ଦେଖୁଥିବେ, ସେଠି ଲେଖା ହେଇଗଲା। ତ ମୁଁ ଲେଖା ତୁମକୁ ଦେଖେଇବି ପରେ। ଆଉ ବଢ଼ା ହେଉଛି, ଦେଖ ଖାଇବା। ଆମର ଏଇଟା ଡାଇନିଂ, ଆମର ଏଇଟା ଡାଇନିଂ ଟେବୁଲ୍। ଆଉ ପତ୍ର ଏଇଠି ସବୁ ପଡ଼ିଯାଇଛି, ବୁଝିଲ। ଏଇଟା ଲୁଣ ଡବା ନୁହଁ, ଏଇଟା କଲର୍ ଡବା ଲେଖା ହେଉଥିଲା ସେଠି। ଏ ସବୁ ସରିଲାଣି। ଖାଇଦେ, ଖାଇଦେ। ହଁ, ଏ ତାର ଖାଲି ଭାତ ଖାଇଲେଣି, କିଛି ଆସିନି ତାର। ଖାଲି ଭାତ ପିଆଜ ତାର ଚୋବେଇଛି।
ଖରାପ ହେଇଗଲାଣି। ଚୁଲିରେ ରୋଷେଇ କରିଛନ୍ତି, ବିଡ଼ି ଜଳୁଛି ଟିକେ ଦେଖାନ୍ତୁ। ବିଡ଼ି କେ ଜାଣିବ, ତରକାରୀ ନାହିଁ। ଭୋକ ଗଲାଣି, ଆଜି 1:30, 2ଟା ବାଜିବ।
ଆଉ ଆଜ୍ଞା, ଆପଣମାନେ ଦେଖୁଥିବେ, ଏଠି ତରକାରୀ ସରିନି, ତାର ପିଆଜ ଲଗେଇ ତାର ଏଇ ଚିକେନ ତରକାରୀ ଦେଇକି ତାର ଖାଉଛି।
ଏଇ ଚିକେନଟା ଭଲ ଲାଗୁଛି।
ଚିକେନ ତରକାରୀ ଦେଇକି ତାର ଖାଉଛି।
ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ସେୟାର କରୁଛି ଆପଣ
ହଁ, ତରକାରୀ ଦିଆ ହେଇନି ନା କ'ଣ? ଏ ତରକାରୀ ଆସିଗଲା ଆମର, ଅଣ୍ଡା ତରକାରୀ। ଆମର ନୂଆ ବର୍ଷର ଖାଇବା ହେଇଗଲାଣି, ବଢ଼ା ହେଲାଣି। ଖାଇବା ready, meal ready, meal ready. ଦୁଇଟା ଅଣ୍ଡା ଆଉ ଇଏ ସବୁ ବସି ଯାଇଛନ୍ତି ସବୁ ଖାଇବା ପାଇଁ। ଏଇ। ତ ଫାଇନାଲି ଆମର ଖାଇବା ସରିଗଲା। ତ ଏଇ କଡ଼ା ହାଣ୍ଡି ଥୁଆ ହେଇଛି ଆଉ ଏଠି ଆମର ସବୁ ନିଆଁ ପୋଉଛନ୍ତି, ଦେଖୁଥିବେ ସବୁ ଆମର ଦେଖିପାରୁଥିବେ। ଶୀତ ଦିନ ଆଉ ରାତି ଆସି କେତେ ହେଲାଣି ଦେଖିପାରୁଥିବେ।